ଗ୍ୟାସ୍ ଦର ହ୍ରାସ ନ କରାଯାଏ, ଛାତ୍ର କଂଗ୍ରେସ ଚେତାବନୀ ଦେଉଛି। ବିଜେପିର ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଛାତ୍ର କଂଗ୍ରେସ ଭୁବନେଶ୍ୱର ମାଟି ମାଡ଼ି ଦେବନି, ଅଣ୍ଡା ମାଡ଼ କରି ସ୍ୱାଗତ କରିବ।
ଦେଖନ୍ତୁ, ଛାତ୍ର କଂଗ୍ରେସ ମାନେ ଯେଉଁ ଇଏ ଥିଲା ରାଜରାସ୍ତା ଉପରେ ନିଆଁ ଜାଳିବା ଆରମ୍ଭ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ପୋଷ୍ଟର ରହିଛି ତାକୁ ରାଜରାସ୍ତା ଜାଳିଦେବା ସହ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଥା ହେଉଛି, ଏ ଘଟଣା ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିଲା ଏବଂ ଦିନକୁ ଦିନ ଯଦି ଦେଖିବା, କିଛି ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ 600 ଟଙ୍କାରୁ ନେଇ ଆଜି 1100 ଟଙ୍କାରେ ପହଞ୍ଚି ଏବଂ ଗ୍ୟାସ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ 700-800 ଟଙ୍କା ନେଇକି 1200ରୁ 1500 ଟଙ୍କା ଭିତରେ ପଡ଼ିଛି। ଏବଂ ଯେଉଁ କଥା ହେଉଛି ଯେ ଘଟଣା ଖାଲି ପେଟ୍ରୋଲ ଡିଜେଲର ନୁହେଁ କିମ୍ବା ଗ୍ୟାସ୍ର ନୁହେଁ, ଯେ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହୃତ ହେଉଥିବା ଡାଲି ଚାଉଳଠୁ ଆରମ୍ଭ କରି ଖାଇବା ତେଲ ମଧ୍ୟ ବଢ଼ିବାରେ ଲାଗିଛି। ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିବାରେ ବ୍ୟସ୍ତ ଅଛନ୍ତି ଏବଂ କଥା ହେଉଛି ଯେ ନିଆଁ ଜାଳିଲା ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଆଜ୍ଞା, କ'ଣ କହିବେ ଆଜ୍ଞା?
ହାୟ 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 ହାୟ! ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ଗୋଟେ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇକି ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗ୍ୟାସକୁ 1050 ଟଙ୍କା ପହଞ୍ଚିଲାଣି, ଗୋଟେ ସାଧାରଣ ଗୃହିଣୀ ଆଜି ଗ୍ୟାସ୍ କିଣିବାକୁ ଅସମର୍ଥନ, ଗ୍ୟାସ୍ କରିବାକୁ ଚିନ୍ତା କରୁଛନ୍ତି, ପରବର୍ତ୍ତୀ ବର୍ଷରେ ଗ୍ୟାସ୍ କିଣିପାରିବେ ନାହିଁ। ଆଜି ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଏତେ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଅର୍ଥ ନାହିଁ, ସଞ୍ଚୟ ନାହିଁ। ଏଇଭଳି ଯଦି ଗ୍ୟାସ୍ ଦର ହ୍ରାସ ନ କରାଯାଏ, ଛାତ୍ର କଂଗ୍ରେସ ଚେତାବନୀ ଦେଉଛି। ବିଜେପିର ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଛାତ୍ର କଂଗ୍ରେସ ଭୁବନେଶ୍ୱର ମାଟି ମାଡ଼ି ଦେବନି, ଅଣ୍ଡା ମାଡ଼ କରି ସ୍ୱାଗତ କରିବ। ଏବଂ ଅଚ୍ଛେ ଦିନ କଥା କହିଥିଲେ, ଆଜି ଅଚ୍ଛେ ଦିନ ରହିଲା ନାହିଁ।
ଗିରଫ କରାଯାଇଛି ଛାତ୍ର କଂଗ୍ରେସର ଯେଉଁ ଛାତ୍ରମାନଙ୍କୁ ଏବଂ ସେମାନେ ମଧ୍ୟ ଗୋଟିଏ ଆହ୍ୱାନ ଦେଉଛନ୍ତି ଯେ ଯେତେ ଦିନ ଯାଇ ଏମାନଙ୍କର ଦାବି ପୂରଣ ହେଇନି ବା ଯେଉଁ ଓଡ଼ିଶା ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ, ଯେଉଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ଯଦି ସ୍ୱାର୍ଥଙ୍କ କଥା ନ ବୁଝନ୍ତି, ତାହେଲେ ଇଏ କରନ୍ତି। ଏବଂ ଆରେ ଭାଇ, କ'ଣ
ଆପଣ ଲକ୍ଷ୍ୟ କରିବେ, 410 ଟଙ୍କା ଗ୍ୟାସ୍ ଆଜି 1050 ଟଙ୍କା ପହଞ୍ଚିଲାଣି। ଏମାନେ କେବଳ ନିଜର ବିକାଶ କରୁଛନ୍ତି, ଦେଶର ବିକାଶ ନୁହେଁ। ଆମେ ତାକୁ ବିରୋଧ କରୁଛୁ।
ଛାତ୍ର କଂଗ୍ରେସ।
ବର୍ତ୍ତମାନ ଇଏ କରିବାର ବ୍ୟସ୍ତ ହେଉଛି ଯେ ଘଟଣା ହେଉଛି ଯେ ଏ ପୁରା ରଣକ୍ଷେତ୍ର ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ରଣକ୍ଷେତ୍ର ବର୍ତ୍ତମାନ ପାଲଟି ଯାଇଛି। ଏ ଯେଉଁ ରାଜରାସ୍ତା ରହିଛି, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରାମ ମନ୍ଦିର, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରାଯାଇଛି ଏବଂ ବ୍ୟାରିକେଡ଼ ମାଧ୍ୟମରେ କ୍ଲୋଜ୍ କରାଯାଇଛି, କାହିଁକିନା ଯେଉଁ ତୀବ୍ର ଆନ୍ଦୋଳନ ସୃଷ୍ଟି ହେଇଛି ଯେ କାହା କ୍ଷତିରେ ନ ପହଞ୍ଚୁ ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ତାକୁ ନେଇ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ବୋଲି ପୋଲିସ ଏ ନେଇ ବିଧିବଦ୍ଧ ବ୍ୟବସ୍ଥା। ଦେଖନ୍ତୁ, ଗାଡ଼ିରେ ପାଖାପାଖି ଲୋକ ପିଲାମାନଙ୍କୁ ଉଠେ ଗିରଫ କରିଛି ଏବଂ ଯେଉଁମାନେ ଯାଇଛନ୍ତି ବି ସେମାନେ ବିଶେଷ କରି ଯେଉଁ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯେଉଁ ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଘରୋଇ ବ୍ୟବସ୍ଥା ଉପରେ କେଉଁଠି ନା କେଉଁଠି ମାଡ଼ କରିବା ସହ ପକେଟକୁ ବାଧିବା ପରି ପରିସ୍ଥିତି ଉପୁଜିଲା ପରେ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଗ୍ୟାସ୍ ଦର ଏବଂ ପେଟ୍ରୋଲ ଡିଜେଲ ଦର କମାଯାଉ। ଏନେଇ ମଧ୍ୟ ଆଗକୁ ତୀବ୍ର ଆନ୍ଦୋଳନ ଜୋର ଧରିବ ବୋଲି କଂଗ୍ରେସ ଛାତ୍ର ନେତାମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।